ଅଜଗର ସାପ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଭୁକ୍ତ ଠାକୁରମୁଣ୍ଡା ବନାଞ୍ଚଳ ତରାମରା ପଞ୍ଚାୟତର ରାମସାହି ଫୁଟବଲ ପଡ଼ିଆ ନିକଟରୁ ଅଜଗର ସାପ ଉଦ୍ଧାର କରିଛି ବନ ବିଭାଗ। ଗତ ଶନିବାର ଦିନ ଦିନ 2ଟା ସମୟରେ ଗାଈ ଚରାଳିମାନେ ଅଜଗର ସାପକୁ ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଏହି ଖବର ଠାକୁରମୁଣ୍ଡା ବନ ବିଭାଗ ପାଖରେ ପହଞ୍ଚିଥିଲା। ସଙ୍ଗେ ସଙ୍ଗେ ଫରେଷ୍ଟର ବିଦ୍ୟାଧର ମହାନ୍ତ, ବନରକ୍ଷୀ ଗାୟତ୍ରୀ ମହାନ୍ତ, ରାପିଡ୍ ରେସ୍କ୍ୟୁ ଟିମ୍ ଓ ସବୁଜ ବାହିନୀ ମିଳିତ ହୋଇ ଅଜଗର ସାପଟିକୁ ଉଦ୍ଧାର କରି ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଥିବା ରାଣୀଫଳ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଅଜଗର ସାପଟିର ଲମ୍ବ 8 ଫୁଟ ଓ ଓଜନ 30 କିଲୋ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।